ମାନେ, ସେବକମାନେ, ଅଞ୍ଚଳବାସୀ ମାନେ, ବୁଦ୍ଧିଜୀବୀ ମାନେ ପାଳନ କରିବାକୁ ଯାଉଛୁ। ମାଙ୍କର ଅହେତୁକ କରୁଣାରୁ ଏହି କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାଙ୍କର ପବିତ୍ର ପୀଠରେ ପାଳନ କରାଯିବ, ଯାହାର ଉଦ୍ଘାଟନୀ ଉତ୍ସବରେ ମହାମାନ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ସେ କାର୍ଯ୍ୟକ୍ରମକୁ ତାଙ୍କର କର କମଳରେ ଉଦ୍ଘାଟନ କରିବା ପାଇଁ ଆଦେଶ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ, ଏ କାର୍ଯ୍ୟକ୍ରମରେ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ କଥା କୀର୍ତ୍ତନ ହେବ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାରାୟଣ ହେବ, 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ, ଯାହା ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଏଠି ନାମଯଜ୍ଞ, ଜ୍ଞାନ ଯଜ୍ଞ, ପାରାୟଣ ହେବ, ଅନ୍ନଯଜ୍ଞ ମଧ୍ୟ ହେଇଛି। ଆମ ସେବାୟତ ମାନଙ୍କ ମାଧ୍ୟମରେ 5 ଦିନ ଧରି ଯେତେ ଭକ୍ତ ଆସିବେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେବେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କୁ ଆମନ୍ତ୍ରଣ ଜଣାଉଛୁ। ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ମଧ୍ୟ ଏଠି ଅନୁଷ୍ଠିତ ହେବ। ଯୋଉ ଦୁର୍ଲଭ ବେଶ ଗୁଡ଼ିକୁ ସାଧାରଣତଃ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଦର୍ଶନ କରିବା ସୌଭାଗ୍ୟ ମିଳିନଥାଏ। ଯେତେବେଳେ ମହାପ୍ରଭୁ ବାକକ୍ରୀଡ଼ା ସାଧାରଣ ଗ୍ରାମୀଣ ମହିଳାଟି ବା ଗାଁର ସାଧାରଣ ଲୋକଟି ସବୁବେଳେ ଶ୍ରୀକ୍ଷେତ୍ର ପୁରୀ ଯାଇ ଦର୍ଶନ କରିବା ତା ଭାଗ୍ୟରେ ଥାଏ ନା। ତେଣୁ ସେଇ ବେଶର ଗୋଟିଏ ନକଲ କୋଉଠି କରାଯାଉଛି ଏଠି 24 ବେଶ ପ୍ରଦର୍ଶନୀ ଉତ୍ସବ, ଯିଏକି ଭକ୍ତମାନେ ମହାପ୍ରଭୁଙ୍କର 24 ବେଶ କୋଉ ଦିନ, କୋଉ ତିଥିରେ, କି ବାରରେ ହୁଏ ତାହା ମଧ୍ୟ ଜାଣିବା ପାଇଁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥ 56 ଭୋଗୀ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନସୁଥିବ ହାତ ଥର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର। ଆମ ମହାପ୍ରଭୁ କଣ ଖାଆନ୍ତି, କେତେ ପ୍ରକାର ଖାଆନ୍ତି, ଅମାଲୁ, ଆରିସା, ଏଣ୍ଡୁରି, ଖିରି, କାନ୍ତି, କ୍ଷୀରି, ଖଜା, ଖିରିସା, କୁର୍ମା, କେତେ ପ୍ରକାର ଯୋଉ ଖାଦ୍ୟ ମହାପ୍ରଭୁ 56 ଭୋଗ ଖାଆନ୍ତି। ଆମେ ଭକ୍ତମାନେ ତାଙ୍କୁ ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ପାଉଥିବା ଶ୍ରୀ ମହାପ୍ରସାଦ ପ୍ରତ୍ୟକ୍ଷ ଭାବରେ ଏଠି ଦର୍ଶନ କରିବା ସୌଭାଗ୍ୟ ପାଇବେ। ଏଠି ପ୍ରଦର୍ଶନୀ, 24 ବେଶ ପ୍ରଦର୍ଶନୀ ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ମହାତ୍ମା, ଶ୍ରୀମନ୍ଦିରର ବରିଷ୍ଠ ସେବକ ସେବାୟତ ବର୍ଗ ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ପରମ ପୂଜ୍ୟ ଗଜପତି ମହାରାଜାକୁ ତାଙ୍କର ଦିବ୍ୟ କର କମଳରେ ଉଦ୍ଘାଟନ କରିବେ। ଝାରସୁଗୁଡ଼ା ମଠର ମଠାଧୀଶ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଏହି କାର୍ଯ୍ୟକ୍ରମ ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମା ଜଗତଜନନୀ ଶାରଳାଙ୍କ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର 24 ବେଶ 5 ରାତ୍ରି ସହଭାଗୀ ହୋଇ ଭଗବାନଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।